ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଜଗନ୍ନାଥ ପ୍ରେମୀ ଶ୍ରୋତାମାନଙ୍କୁ, ଭକ୍ତମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମହାପ୍ରଭୁଙ୍କର ଅହେତୁକ କୃପା, ଆମେମାନେ ମହାପ୍ରଭୁଙ୍କର ଲୀଳା ଅସ୍ମିତା ଶୁଣିପାରୁଥାଇ, ମହାପ୍ରଭୁ ଶୁଣାଉଛନ୍ତି। ଯଦିଓ ମହାପ୍ରଭୁ ପୁରୀରେ ଅଛନ୍ତି, ଜଗତନାଥ ଜଗନ୍ନାଥ ପୁରୀରେ ତାଙ୍କର ମାନୁଷ ଲୀଳୟା, ସେ ମଣିଷ ଭଳି ଲୀଳା କରୁଛନ୍ତି, କିନ୍ତୁ ସେ ସମଗ୍ର ଜଗତର ନାଥ, ଏ କଥାକୁ ସିଏ ଛତ୍ରେ ଛତ୍ରେ ପ୍ରମାଣ କରୁଛନ୍ତି। ଆମେ ଯାହାଙ୍କୁ ଦର୍ଶନ କରୁଥାଇ ପୁରୀରେ, ସେ ମହାପୁରୁଷ ଜଗନ୍ନାଥ, ସେ କିନ୍ତୁ ସମଗ୍ର ଜଗତର ନାଥ। ଯିଏ ଯେଉଁଠି ଯେମିତି ଡାକିଲେ ମଧ୍ୟ ମହାପ୍ରଭୁ ତାଙ୍କୁ କୃପା କରନ୍ତି, ଉପସ୍ଥିତ ରୁହନ୍ତି। ଏଇ ହେଉଛି ମହାପ୍ରଭୁଙ୍କର ଅସ୍ମିତା, ଏଇ ହେଉଛି ମହାପ୍ରଭୁଙ୍କର ବିଭୂତି। ସେଇଥିପାଇଁ ତ ସେ ଜଗନ୍ନାଥ। ଆଜି ଆମେ ସେଇଭଳି ଜଣେ ବ୍ୟକ୍ତିଙ୍କ ବିଷୟରେ କଥା ହେବା ଯାହାଙ୍କର ଅନୁଗୁଳ ବୁଢ଼ା ପଙ୍କ। ନିର୍ଭୟ ନାୟକ ତାଙ୍କ ନାଁ। ଚାକିରି କରିଛନ୍ତି ଷ୍ଟୋର କିପର ଭାବରେ, ରହୁଛନ୍ତି ତାଳଚେରରେ, ଚାକିରି କରିଛନ୍ତି। ଗୋଟିଏ ପୁଅ ଗୋଟିଏ ଝିଅ। ଏଇ ପୁଅଟି ଗଲା ବର୍ଷ ତାଙ୍କର କେଉଁଝର ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜରେ ସିଟ୍ଟିଏ ପାଇଲା, ଆଡ଼ମିସନ୍ କରିବ। ବାପାଙ୍କ ମନ ଭାରି ଖୁସି, ଯାହା ମୋ ପୁଅ ଇଞ୍ଜିନିୟରିଂ ପଢ଼ିବ, ମୋ ପୁଅ ଇଞ୍ଜିନିୟର ହେବ। ଆଡ଼ମିସନ୍ ହେବାକୁ କିଛି ଦିନ ଅଛି, ପୁଅ କହିଲା, ଆରେ ପୁଅଟି ଆମେ ଯାଇ ଦେଖି ଆସିବା ଟିକେ କଲେଜଟା ଟିକେ, କାରଣ ଛୋଟ ପିଲା ଯିବ, କେମିତି କଲେଜ କ'ଣ ଦେଖିବି, ତା ପରିବେଶ କେମିତି ଦେଖିବି। ଏଇ ମନସ୍ଥ କରି ପୁଅକୁ କହିଲେ, ପୁଅଟି ଚାଲିଯିବା କେଉଁଝର ଯାଇକି ଦେଖି ଆସିବା କଲେଜରେ କେମିତି ହଷ୍ଟେଲ ଅଛି, କେମିତି ସୁବିଧା ଅଛି ଦେଖି ଆସିବା। ପୁଅ ବି ରାଜି ହେଲା। ତେଣୁ ସେମାନେ ନିଷ୍ପତ୍ତି ନେଲେ ଯେ ସେମାନେ ଯିବେ କେଉଁଝର। କେଉଁଥିରେ ଯିବେ ନା ବସ୍ରେ ଯିବେ। ତେଣୁ ତାଳଚେର ବସ୍ରେ ଚଢ଼ିଲେ। ତାଳଚେରରୁ କେଉଁଝର ପ୍ରାୟ 160 170 କିଲୋମିଟର ବାଟ। ବସ୍ରେ କିଛି ବେଳେ ବାପ ପୁଅ ବସିଲେ, ବସ୍ରେ ଗଲା ପରେ ବାପାଙ୍କର ବାନ୍ତି ଆସିଲା। ଏମିତି କିଛି ଲୋକଙ୍କର ହୁଏ, ବସ୍ରେ ଗଲାବେଳେ ବାନ୍ତି ହୁଏ। ବାନ୍ତି ଆସିଲା, ସେ ପୁଅ କହିଲେ, ପୁଅ ଏଠି ଓହ୍ଲେଇ ପଡ଼ିବ, ଆଉ ଯିବାନି। 2-3 କିଲୋମିଟର ଯାଇକି ଓହ୍ଲେଇ ପଡ଼ିଲେ। କହିଲେ, ପୁଅ ଯିବାନି, ଏ ବସ୍ରେ ମୁଁ ଯାଇପାରିବିନି। ଓହ୍ଲେଇ ପଡ଼ିଲେ। ତାପରେ ପୁଅ କହିଲେ, ବାପା ତାହେଲେ କ'ଣ କରିବା, କେମିତି ଯିବା? ନା ମୋଟରସାଇକେଲ ପଳେଇବା। ସେୟା ହେଲା। ମୋଟରସାଇକେଲରେ ଏ ଯେଉଁ ସକାଳୁ ବାହାରିଥିଲେ 6:30 6ଟା ବେଳେ ବାହାରିଥିଲେ, ବସ୍ରୁ ଓହ୍ଲେଇ ପଡ଼ିଲେ, ପୁଣି ମୋଟରସାଇକେଲ ଧରିଲେ। ମୋଟରସାଇକେଲ ଧରିକିରି ବାହାରିଲେ ଯିବା ପାଇଁ କେଉଁଝର। 160 କିଲୋମିଟର ରାସ୍ତା ଯିବେ କେଉଁଝର ଯିବେ ମୋଟରସାଇକେଲରେ। ବାପ ପୁଅ ଦୁଇ ଜଣ ବସିଲେ, ମୋଟରସାଇକେଲ ଚାଲିଲା। ତାଳଚେରରୁ କେଉଁଝର ବାଟେ ଯିବାକୁ ହେଲେ ଘାଟି ପଡ଼େ, କହିବାକୁ କାଞ୍ଜିପାଣି ଘାଟି ଦେଇକି ଯିବାକୁ ପଡ଼େ। ତାଙ୍କର ଯେ ପରଜଙ୍ଗ ଦେଇ ଗଲାବେଳକୁ କାଞ୍ଜିପାଣି ଘାଟି ଦେଇ ଯାଆନ୍ତି, ସେଇ ବାଟେ ତ ଗୋଟିଏ ରାସ୍ତା, ସେଇ ରାସ୍ତାରେ ଯାଆନ୍ତି। ଆରପଟେ ବୁଲିଗଲେ ଦୂର ହେବ ବୋଲି ଏଇପଟେ ଗଲେ। ଘାଟି ଆରମ୍ଭରେ ମୋଟର ସାଇକେଲରେ ବାପ ପୁଅ ଯାଉଛନ୍ତି, ନିର୍ଭୟ ନାୟକ ଚଲାଉଛନ୍ତି, ତାଙ୍କ ପୁଅ ଯିଏ ଗିରିଜାଶଙ୍କର ନାୟକ ପଛରେ ବସିଛନ୍ତି। ମୋଟର ସାଇକେଲଟି ପଙ୍କଚର ହେଇଗଲା ଘାଟି ଆରମ୍ଭରେ। ବିଚାର କରନ୍ତୁ, ସେତେବେଳୁ ଦିନ ପ୍ରାୟ 11:30 ଖଣ୍ଡେ ହେବ, 11ଟା ଖଣ୍ଡେ ହେବ, ଖରା ହେଉଛି। ଘାଟି ପାଖରେ ମୋଟର ସାଇକେଲଟି ପଙ୍କଚର ହେଇଗଲା। ଯୁଆଡ଼େ ଚାହିଁଲେ କେହି କୁଆଡ଼େ ନାହାନ୍ତି, କ'ଣ କରିବେ ଚିନ୍ତା କରୁଛନ୍ତି। ଯେହେତୁ ତାଙ୍କର ପିଲାଦିନୁ ତାଙ୍କ ପରିବାରରେ ଜଗନ୍ନାଥ ମହାପ୍ରଭୁ ଇଷ୍ଟ, ଏଣୁ ସେ ମହାପ୍ରଭୁ ମୁଣ୍ଡିଆ ମାରି ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ କହିକି ଆସିଛନ୍ତି ଯେ ମୋର କିଛି ଅନିଷ୍ଟ ହେବନି, ଅସୁବିଧା ହେବନି, ଯାଉଛି ପୁଅକୁ ନେଇକି ସୁବିଧା ଫେରି ଆସିବି। ଏ ଅସୁବିଧା ସୃଷ୍ଟି ହେଲା, ମନେ ଦୁଃଖ ଆସିଲା। ମହାପ୍ରଭୁ ପାଇଁ ଅଭିମାନ କଲେ। ମହାପ୍ରଭୁ, ସକାଳୁ ପୁଅକୁ ନେଇକି ଯାଉଥିଲି ଇଞ୍ଜିନିୟରିଂ କଲେଜ ଦେଖେଇବି ବୋଲି, ପଙ୍କଚର ହେଇଗଲା ମୋଟରସାଇକେଲଟା, ମୁଁ କେମିତି ନେବି ତାକୁ? ଏପଟେ ଚାହିଁଲେ କେହି ନାହିଁ, ସେପଟେ ଚାହିଁଲେ କେହି ନାହିଁ। 3 କିଲୋମିଟର ଡେଇଁଲା ପରେ ଯାଇ, ଘାଟି ଡେଇଁଲା ପରେ ଯାଇକି ଆପଣଙ୍କର ପଙ୍କଚର ଦୋକାନ ମିଳିବ, କିମ୍ବା ବ୍ୟାକ୍କୁ 13 କିଲୋମିଟର ଆସିଲେ ତେଲକୋଇ ବଜାରରେ ମିଳିବ ଆପଣଙ୍କର ପଙ୍କଚର ଦୋକାନ। ଏପଟେ 13 କିଲୋମିଟର ହେଉଛି ପଛୁଆ, ଆଗକୁ ଗଲେ 3 କିଲୋମିଟର ଘାଟି। କୌଣସି ପଟଟା ବି ସମ୍ଭବ ନୁହେଁ, ଉପାୟ କିଛି ନାହିଁ। ସବୁଆଡ଼େ ଚାହିଁଲେ କେହି କୁଆଡ଼େ ନାହାନ୍ତି। କିନ୍ତୁ ମୋଟରସାଇକେଲଟି, ସେ ପଙ୍କଚର ମୋଟରସାଇକେଲଟି ଗଡ଼େଇ ଗଡ଼େଇ ଗୋଟେ ଗଛ ଛାଇ ତଳେ ଠିଆ କଲେ ଏବଂ ପୁଅକୁ କହିଲେ, ବାବୁରେ ତୁ ଏଠି ଥା, ମୁଁ ଅପେକ୍ଷା କରି କିଏ ଆସିବେ। ଯେତେ ଲୋକ ଆସୁଥାନ୍ତି, 2 ଜଣିଆ ମୋଟର ସାଇକେଲ ଆସୁଥାନ୍ତି, ସେ ଦେଖିଥିବ କ'ଣ ହେଇଛି ନା ଗାଡ଼ି ପଙ୍କଚର ହେଇଛି ନା, ଏଠି ତ କିଛି ହେଇପାରିବନି। ଯେ 3 କିଲୋମିଟର ଗଲେ ଘାଟି ଆର ପଟେ କରିବ, ନହେଲେ ପଛକୁ ଗଲେ ତେଲକୋଇରେ କରିବ। ଇଏ ସେଇଠି ଭଗବାନ ପ୍ରାର୍ଥନା କଲେ, ମହାପ୍ରଭୁ ଜଗନ୍ନାଥ, ମୋର କିଛି ଉପାୟ ନାହିଁ, ଆପଣ ଯାହା କରିବେ। ଏ ହେଉଛି ବିଭୂତି, ମହାପ୍ରଭୁଙ୍କର କୃପା। ଏ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଏ ନା, ମହାପ୍ରଭୁ ତା କଥା ବୁଝନ୍ତି। ଯେ ମୋତେ ଦୃଢ଼ରେ ଭଜଇ, ମୁଁ ତାର ସକଳ ବୁଝଇ। ଏଇ କଥା ଚିନ୍ତା କରୁଛନ୍ତି, ବାପ ପୁଅ ଦୁଇ ଜଣ ଠିଆ ହେଇଛନ୍ତି, ଚିନ୍ତା କରୁଛନ୍ତି କ'ଣ କରିବେ କ'ଣ କରିବେ ବୋଲି। ହଠାତ୍ ଗୋଟେ ଲୋକ ମୋଟର ସାଇକେଲ ଆସିଲା ଏକୁଟିଆ। ପ୍ରାୟ ସବୁ ମୋଟର ସାଇକେଲ ଦୁଇ ଦୁଇ ଜଣ ଆସୁଥିଲେ, ତିନି ଚାରିଟା ପାଞ୍ଚ ଚାରିଟା ମୋଟର ସାଇକେଲ ପାସ୍ କଲା, ଦୁଇ ଦୁଇ ଜଣିଆ, ଗୋଟେ ସିଙ୍ଗିଲ୍ ମୋଟର ସାଇକେଲ ଆସିଲା ଜଣେ ବସିକିରି। ଆସି ପହଞ୍ଚିଲା ପରେ ପଚାରିଲେ କ'ଣ ହେଲା? ନା ଆମ ଚକଟା ପଙ୍କଚର ହେଇଗଲା, କ'ଣ କରିବୁ? ଚକାଟା ପଙ୍କଚର ହେଇଗଲା। ଆଚ୍ଛା ହଉ ହଉ, ଖୋଲିଦେଉନ। ନା ଆମ ପାଇଁ ରେଞ୍ଚି ନାହିଁ। ଯଦିଓ ୟାଙ୍କ ମୋଟର ସାଇକେଲ ରେଞ୍ଚି ଅଛି, କିନ୍ତୁ ସେତେବେଳେ ଜାଣିପାରୁନାହାନ୍ତି ଖୋଲିବା ରେଞ୍ଚିଟା ଅଛି ନା ନାହିଁ। ସେ ଧାରଣା ପ୍ଲାଉ ରେଞ୍ଚିଟା କେବଳ ଅଛି ବୋଲି। ସେ ଯେ ମୋଟର ସାଇକେଲ ଯିଏ ଆସିଥିଲେ ସେ ଭଦ୍ରଲୋକ, ସେ ଧଡ଼କିରି କ'ଣ କଲେ, ତାଙ୍କ ମୋଟର ସାଇକେଲ ଠିଆ କଲେ, ଖୋଲିଲେ, ତାଙ୍କର ସେ ଗାଡ଼ି ରେଞ୍ଚି ଫେଞ୍ଚି ବାହାର କଲେ, ଚକଟି ଖୋଲିଲେ। ଚକ ଖୋଲା ସରିଲା ପରେ କହିଲେ ଯେ ପଙ୍କଚର କରିବ ତ ବସ, ଚକ ଧରିକି ବସ। ଗଛ ମୂଳରୁ ତାଙ୍କ ମୋଟର ସାଇକେଲ ବାବୁ ବସିଲେ ନିର୍ଭୟ ନାୟକ। ପୁଅକୁ କହିଲେ, ପୁଅରେ ତୁ ଗଛ ମୂଳେ ମୋଟର ସାଇକେଲ ଯାଇକି ଠିଆ ହେଇଥା। ସିଏ ଯେତେବେଳେ ମୋଟର ସାଇକେଲରେ ବସିକି ଆସିଲେ, ପ୍ରାୟ 100 ମିଟର ଆସିଛନ୍ତି, ତାଙ୍କ ମନରେ କଷ୍ଟ ଆସିଲା। ପୁଅଟାକୁ ଛାଡ଼ିଦେଇ ଆସିଲି, ଏକୁଟିଆଟା, ନିକାଞ୍ଚନ ଜାଗା, ତାପରେ ଟଙ୍କା ଅଛି, ATM ଅଛି, ନୂଆ ମୋବାଇଲଟା ଅଛି, ସେ ଏରିଆରେ କେହି କୁଆଡ଼େ ନାହାନ୍ତି, ଘାଟି ତଳଟା, କ'ଣ ହେବ ତା ଅବସ୍ଥା? ମହାପ୍ରଭୁ ମୋ ପୁଅ କଥା ଆପଣ ଦାୟିତ୍ୱ ଲାଗିଲା, ଛୋଟ ପିଲା ପ୍ରଥମ ଥର ପାଇଁ ଘରୁ ବାହାରିଛି, ତାକୁ ନେଇକି ଯାଉଛି, ଘାଟି ପାଖ, କେହି କୁଆଡ଼େ ନାହାନ୍ତି, ମୋଟର ସାଇକେଲ ପଙ୍କଚର, ଆଉ ତା ପାଇଁ ଟଙ୍କା ତ ଯାହାହେଲେ ଅଛି, ATM card ଅଛି, ନୂଆ ମୋବାଇଲଟେ ଅଛି, ଆଉ ଆପଣଙ୍କୁ ଲାଗିଲା। କହିଟେ ଦୁଃଖ କଲେ, କହିଲେ ମହାପ୍ରଭୁ ଆପଣ ଯାହା କରିବେ, ମୁଁ ସକାଳୁ ବାହାରିଛି, ଯାହା ବିପତ୍ତି ପଡ଼ିବ ଆପଣ ମୋତେ ଉଦ୍ଧାର କରିବେ, ଆଉ କ'ଣ? କାହିଁକିନା ସେ ମହାପ୍ରଭୁଙ୍କ ନିର୍ଭର ନା ଜଗନ୍ନାଥଙ୍କର, ତେଣୁ ଜଗନ୍ନାଥଙ୍କ ସବୁ ନିର୍ଭରଶୀଳ ସେ ପରିବାରଟି ଯାକ, ସିଏ ତାଙ୍କ ସ୍ତ୍ରୀ, ତାଙ୍କ ଝିଅ ସମସ୍ତେ। ମୋଟରସାଇକେଲ ବସିକି ଆସିଲା ପରେ ତେଲକୋଇ ବଜାର ଅଛି କିଛି ବାଟ, ବାଁ ପଟେ ଗୋଟେ ପଙ୍କଚର ଦୋକାନ ଅଛି। କିନ୍ତୁ ଏଇ ଯେଉଁ ନିର୍ଭର ନାୟକ କହିଲେ, ହେଇଠି ପଙ୍କଚର ଦୋକାନ ରଖ। ନା ନାଇଁ ନାଇଁ ନାଇଁ, ଆଗକୁ ଚାଲ। ଇଏ ଆହୁରି ଆଶ୍ଚର୍ଯ୍ୟ, କିରେ ପଙ୍କଚର ତ କରାଯିବ, ମରାଯିବ, ପଙ୍କଚର ଦୋକାନ ପଡ଼ିଲା, ଆକୁ କ'ଣ ଯେଉଁ କହୁଛନ୍ତି, ଠିକ୍ ଅଛି ଚାଲ। କିନ୍ତୁ ଆଉ ଟିକେ ବେଳ ଆମର ଦୋକାନ ଅଛି ପରା। ଆହୁରି ଆଶ୍ଚର୍ଯ୍ୟ ହେଲେ, ଖାଲି ୟାଙ୍କର ପଙ୍କଚର ଦୋକାନ ଅଛି, ହଉ ଚାଲ। କିନ୍ତୁ ଗଲାବେଳକୁ ସେ ତେଲକୋଇ ବଜାର ଭିତରେ ଗୋଟେ ଦୋକାନକୁ ନେଇ ସେ ମୋଟରସାଇକେଲ ଠିଆ କଲେ। ସେ ମୋଟରସାଇକେଲରେ ଇଏ ଯେଉଁ ସେଠି ଜଣେ ଲୋକ ବସିଛନ୍ତି, ଯେଉଁ ଲୋକଟି ବସିଛି ସେ କହିଲେ ମୋ ଭାଇ ହେବ, କିନ୍ତୁ ଇଏ ଚିହ୍ନିନାହାନ୍ତି, ଜଣାପଡ଼ୁନାହିଁ, ଭାବିଲେ ଜଣେ କଳା ଜଣେ ଗୋରା, ଦୁଇ ଜଣଙ୍କ ମୋଟା ଦେଖିବା ପାଇଁ, ଇଏ ମୋର ଭାଇ ହେବ ଯେମିତି କହିଲେ। ଏବଂ ଖାଲି କହିଲେ ନୁହେଁ, ତତ୍କ୍ଷଣାତ୍ ୟାଙ୍କ ମୋଟରସାଇକେଲ ଚକାଟି ନେଇକରି ତୁରନ୍ତ ପ୍ୟାଚ୍ କଲେ। ଆଜିକାଲି ତ ପ୍ୟାଚ୍ କରିବାକୁ ସୁବିଧା ହେଇଛି, ଷ୍ଟିକର ମାରି ଦେଉଛନ୍ତି, ପ୍ୟାଚ୍ କରିଦେଲେ, ପ୍ୟାଚ୍ କରିଦେଇ ପମ୍ପ ଦେଲେ, ପମ୍ପ ଦେଲେ ବସ। ଇଏ ବସିଲେ, ବସିଲା ପରେ ନେଇକି ଆସିଲେ, ବାଟରେ ପଚାରିଲେ ଯେ ସେ ଆପଣଙ୍କ ଦୋକାନ? ହଁ ସେଟା ଆମ ଦୋକାନ। ନେଇକି ଆସିଲା ପରେ ସେଠି ଆସିକି ମୋଟରସାଇକେଲ ଫିଟିଂ କରାହେଲା। ସିଏ ବାଟାକ ଭାବି ଆସିଛନ୍ତି ଯେ ମୁଁ ଯାଉଛି, ମୁଁ ତ ପୁଅକୁ ଛାଡ଼ିକି ଆସିଲି, ପୁଅ ମୋର କେମିତି ଅଛି, କ'ଣ ଅଛି, କେମିତି ଅବସ୍ଥାରେ ଅଛି, ଏକୁଟିଆଟା ଅଛି, କେହି ଖରାପ ଲୋକ ଆସିନାହାନ୍ତି ତ, ଏହା ଭାବି ଭାବି ସେ ଆସୁଛନ୍ତି। କିନ୍ତୁ ଯିଏ ଆସି ପହଞ୍ଚିଲେ, ମୋଟରସାଇକେଲ ସାଙ୍ଗେ ଫିଟିଂ ସରିଗଲା। ଫିଟିଂ ସରିଲା ପରେ ଇଏ ବିଚାର କଲେ, 13 କିଲୋମିଟର ବାଟ ମୋଟରସାଇକେଲ ମୋତେ ନେଲେ, 13 କିଲୋମିଟର ମୋଟରସାଇକେଲ ଆଣିଲେ ଏବଂ ମୋ ଚକା ପଙ୍କଚର କଲେ, ମୁଁ କିଛି ପଇସା ଦେବି। ପଚାରିଲେ, କହିଲେ କେତେ ପଇସା? ବାବୁ ପଇସା ନିଅ କହି ଗୋଟେ ତାଙ୍କ ପର୍ସ ବାହାର କଲେ। ସେ କହିଲେ ହଁ ଦିଅ ପଇସା। ସେ ଭାବିଲେ ବୋଧେ କେତେ ଟଙ୍କା, କେତେ ଦେବି ପଚାରିଲେ। ସେଇଥିରୁ କହିଲେ କେତେ ଦେବ? 60 ଟଙ୍କା ଦିଅ। ଇଏ ଆଶ୍ଚର୍ଯ୍ୟ ହେଲେ, କି 60 ଟଙ୍କା ତ ପ୍ୟାଚ୍ କରିବା ଦାମ, ମୋତେ ନେଲେ ଆଣିଲେ। ନାଇଁ ନାଇଁ ଆପଣ ଅଧିକ ପଇସା ରଖନ୍ତୁ, ମୋର ନେବା ଆଣିବା। ନା ନାଇଁ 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 ନାଇଁ, ମୋର ତ 60 ଟଙ୍କା ପାଇବାକୁ କହୁଛି, ମୋତେ କେତେ ଅଧିକା ଦେବ? କିନ୍ତୁ ଇଏ ଦେଖିଲେ ୟାକୁ ଗୋଟେ 100 ଟଙ୍କା ନୋଟ ବାହାର କରିକି ତାଙ୍କୁ ଦେବାକୁ ଦେଲେ। ସେ କହିଲେ ନାଇଁ ଠିକ୍ ଅଛି, 100 ଟଙ୍କା ମୁଁ 60 ଟଙ୍କା ରଖିବି। ସେୟା ହିଁ ହେଲା। ତାପରେ ପୁଅକୁ ପଚାରିଲେ, ପୁଅ ବିଚିତ୍ର କଥା କହିଲା, କହିଲା ବାପା ତୁମେ ଯିବା ପରେ ଦୁଇ ଜଣ ବୟସ୍କ ଲୋକ ଆସି ପହଞ୍ଚିଲେ ଚାଲି ଚାଲିକିରି, ଆସି ମୋ ପାଖରେ ବସିଲେ, ବସିକିରି ମୋ ସାଙ୍ଗରେ ଦୁଃଖ ସୁଖ ହେଲେ, ଭଲ ମନ୍ଦ ପଚାରିଲେ, କିଛି ତାଙ୍କର ଭଲ ମନ୍ଦ ପଚାରିଲେ। ଇଏ ପଚାରିଲେ ତୁ ପଚାରିଲୁନି କେଉଁଟା ତାଙ୍କର? ମୁଁ ପଚାରିଲି ତୁମ ଘର କେଉଁଟା? ନା ଆମ ଘରୁ ତୁମକୁ କ'ଣ ପାଇବ, ତୁମେ ମୋଟରସାଇକେଲ ପଙ୍କଚର ହେଲେ ତୁମେ ପଳେଇବ, ଆଉ ଆମେ ବସିଛୁ ତୁମ ପାଖରେ। ଆଉ ମୋ ପାଖରେ ବସିଲେ, ଆଉ ତୁମେ ଆସିବାର ପ୍ରାୟ 2 ମିନିଟ୍ ପୂର୍ବରୁ ସେ ଆମେ ଯାଉଛୁ କହିକି ତଳ ଆଡ଼ିକି ଚାଲିଗଲେ। ସେଥିରୁ ଇଏ ଚାହିଁଲେ କେହି କୁଆଡ଼େ ନାହାନ୍ତି। ଇଏ ଆଶ୍ଚର୍ଯ୍ୟ ହେଲେ, ମହାପ୍ରଭୁ ଆପଣ ବିପତ୍ତି ସମୟରେ ଯେ ଉଦ୍ଧାର କରନ୍ତି, ଯାହା ମୋର ସଂଶୟ ଥିଲା ଆଜି ଦୃଢ଼ୀଭୂତ ହେଲା ଯେ ଆପଣ ମଧ୍ୟ ବିପଦ ସମୟରେ ଆପଣଙ୍କୁ ଯେ ହାତ ଟେକି ଦିଏ ଆପଣ ତାକୁ କୃପା କରନ୍ତି। ଏ କଥା କହିଲା ବେଳେ ନା ସେ ନାୟକକୁ କାନ୍ଦି ପକାନ୍ତି, କହନ୍ତି ମହାପ୍ରଭୁ କି ଅହେତୁକ କରୁଣା ମୋ ପ୍ରତି, ମୋ ପୁଅ ପ୍ରତି।
ତ ସେଦିନ ଆମ ଅବସ୍ଥା କ'ଣ ହେଇଥାନ୍ତା? ପଙ୍କଚର ହେଇଯାଇଥିଲା। ସେପଟେ 3 କିଲୋମିଟର ଘାଟି, ଏପଟେ 13 କିଲୋମିଟର ତେଲକୋଇ ବଜାର, କେହି କୁଆଡ଼େ ନାହାନ୍ତି। ସେ ମହାଶୟ ଆସିଲେ, ଆମକୁ ନେଇକି ଗଲେ, ମାତ୍ର 60 ଟଙ୍କାରେ ପଙ୍କଚର କରିଦେଲେ। ଅନ୍ୟ ପକ୍ଷରେ ପୁଅକୁ ଜଗିବା ପାଇଁ 2 ଜଣ ବୁଢ଼ାଙ୍କୁ ବି ପଠେଇଦେଲ। ବାର ବାର ପ୍ରଣିପାତ କଲେ। ସେଇଠି ଖାଲି ପଚାରିଲେ ସେ ଯିଏ ମୋଟରସାଇକେଲ ପଙ୍କଚର କଲେ, ଆଉ କିଛି ଅସୁବିଧା ହେବନି ତ? ସେ ଖାଲି ଏତିକି କହିଲେ, ତୁମେ ଯାଇକି ଆସିଲା ପରେ ତୁମର କିଛି ଅସୁବିଧା ହେବ ନାହିଁ, ଏକଥା ମୁଁ କହୁଛି। ଇଏ ତା ମୁହଁକୁ ଚାହିଁଲେ, କହିଲେ ପଙ୍କଚର କଲେ ପୁଣି କହୁଛି କିଛି ହେବନି, ଠିକ୍ ଅଛି। ଏ ଗଲେ, କାମଦାମ ସାରିକି ଆସିଲେ। ଏବେ ମଧ୍ୟ ନିର୍ଭୟ ନାୟକ ସେ ବଜାର ଭିତରେ ସେ ଦୋକାନ ଖୋଜିଲେ ପାଉନାହାନ୍ତି। କିଏ ସେ ଲୋକ, କିଏ ଆସିଥିଲେ, କାହିଁକି ମୋ ମୋଟରସାଇକେଲଟା ପଙ୍କଚର କରିବା ପାଇଁ ଏତେ କଷ୍ଟ କଲେ ମହାପ୍ରଭୁ, କେତେ କୃପା କଲେ ମୋ ପୁଅକୁ 2 ଜଣ ବୁଢ଼ାଙ୍କୁ ପଠେଇକିରି। ଏଇ ତ ହେଉଛି ମହାପ୍ରଭୁଙ୍କ ଅସ୍ମିତା, ଏଇ ତ ହେଉଛି ମହାପ୍ରଭୁଙ୍କ ଲୀଳା, ଏଇ ହେଉଛି ମହାପ୍ରଭୁ କେମିତି ତାଙ୍କ ଲୋକକୁ ରକ୍ଷା କରନ୍ତି ବିପଦ ଆପଦରେ, ତାର ଏକ ଉଦାହରଣ। ଏଣୁ ଏଇ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଆମମାନଙ୍କ ପ୍ରତି କୃପା ଆଉ କରୁଣା। ସେଇଥିପାଇଁ ତ ଆମେ ମହାପ୍ରଭୁ ଚାହିଁଦେଲେ ନା, ମହାପ୍ରଭୁ କଥା ପଡ଼ିଲେ ନା, ଶ୍ରୀମନ୍ଦିର ସେ ଚୂଡ଼ା ଦେଖିଦେଲେ ନା, ସ୍ୱତଃ ହାତ ଟେକି ହେଇଯାଏ, ପାଟିରୁ ବାହାରି ପଡ଼େ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।